ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଓଡ଼ିଆ ଫାର୍ମିଂ ଦୁନିଆକୁ। ଆଜିର ଭିଡ଼ିଓରେ ଚାଷୀ ଭାଇମାନେ ଜାଣିବେ ଗୋଲମରିଚ ଚାଷ କିପରି କରାଯାଏ, କେଉଁ ପାଣିପାଗ, କେଉଁ ମାଟି ଏବଂ କେଉଁ ସମୟରେ ଗୋଲମରିଚ ଚାଷ କଲେ ଚାଷୀ ଭାଇମାନେ ଭଲ ଅମଳ ସହିତ ଭଲ ପଇସା ମଧ୍ୟ ରୋଜଗାର କରିପାରିବେ। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫାର୍ମିଂ ଦୁନିଆକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ ଏହିଭଳି ନୂଆ ନୂଆ ଅପଡେଟ୍ ପାଇବା ପାଇଁ। ତେବେ ମସଲା ଭାବରେ ଗୋଲମରିଚ ବହୁଳ ବ୍ୟବହାର ହୋଇଥାଏ। ଏହି ଗଛର ମଞ୍ଜିକୁ ମସଲା ହିସାବରେ ବ୍ୟବହାର କରାଯାଏ। ଏହାକୁ ଔଷଧ ଭାବେ ମଧ୍ୟ ବ୍ୟବହାର କରାଯାଏ। ଏହାର ମଞ୍ଜିରେ ପିପରିନ୍, ପିପରଡିନ୍ ଆଦି ପଦାର୍ଥ ରହିଥିବାର ଜଣାଯାଏ। ଗୋଲମରିଚ ଗଛର ଜନ୍ମ ଭାରତ ମାଲେସିଆ ଅଞ୍ଚଳରେ ହୋଇଥିବା କଥା ଅନୁମାନ କରାଯାଏ। ଆମ ରାଜ୍ୟର କେତେକ ସ୍ଥାନରେ ଗୋଲମରିଚ ଚାଷ କରାଯାଇଥାଏ। ସମତଳ ଅଞ୍ଚଳଠାରୁ ଆରମ୍ଭ କରି ସମୁଦ୍ର ପତନର 1500 ମିଟର ଉଚ୍ଚରେ ଥିବା ସ୍ଥାନରେ ଗୋଲମରିଚ ଗଛ ଲଗାଯାଇପାରିବ। ବାୟୁମଣ୍ଡଳର ଉତ୍ତାପ 10ରୁ 40 ଡିଗ୍ରୀ ସେଲସିୟସ ମଧ୍ୟରେ ରହୁଥିଲେ ଗଛ ବଢ଼ିବାରେ ଅସୁବିଧା ହୁଏ ନାହିଁ। ଉଷ୍ଣ ଏବଂ ଆର୍ଦ୍ର ଜଳବାୟୁରେ ଏହି ଗଛ ଭଲ ବଢ଼େ। ଅଧିକ ବୃଷ୍ଟିପାତ ହେଉଥିବା ଅଞ୍ଚଳ ଏହି ଫସଲ ଚାଷ ପାଇଁ ଅନୁକୂଳ ହୋଇଥାଏ। ଦୋରସା ମାଟିରେ ଏହି ଗଛ ଭଲ ବଢ଼େ। ନଈ କୂଳର ପଟୁ ମାଟି ତଥା ଜଙ୍ଗଲ ପାଖରେ ଥିବା ଉର୍ବର ମାଟିରେ ମଧ୍ୟ ଏହା ଭଲ ହୋଇଥାଏ। ଜମି ନିଗିଡ଼ା ହୋଇଥିବା ଦରକାର। ପାଣି ଜମି ରହୁଥିବା ସନ୍ତସନ୍ତିଆ ଜାଗାରେ ଗୋଲମରିଚ ଚାଷ କରିବା ଉଚିତ ନୁହେଁ। ତେବେ ଗୋଲମରିଚର ଅନେକ ଉତ୍ତମ କିସମ ରହିଛି। ସେସବୁ ହେଲା ପାନିୟୁର 1, ପାନିୟୁର 2, ପାନିୟୁର 3, ବାଲାନକୋଟା, କାଲୁଭାରି, ଶ୍ରୀକର, କାରିମୁଣ୍ଡା, କୁଥିରାଭାଲି, କୋଟାନଡନ, ନାରାୟକୋଡ଼ି। ତେବେ ମଞ୍ଜି ଓ ଡାଳ ଖଣ୍ଡକୁ ବ୍ୟବହାର କରି ଗୋଲମରିଚ ଗଛ ଲଗାଯାଏ। 1 ଏକର ଜମିରେ ଲଗାଇବା ପାଇଁ 40 ଗ୍ରାମ ମଞ୍ଜି ଦରକାର ହୋଇଥାଏ। ମଞ୍ଜିକୁ ତଳି ପଟାଳିରେ ଚାରା ପକାଯାଏ। ଏକ ବର୍ଷର ତଳିକୁ ଜମିରେ ଲଗାଯାଏ। ଡାଳକୁ କାଟି ଗଛ ଲଗାଯାଇପାରିବ। ଏଥିପାଇଁ ଫେବୃଆରୀ ମାର୍ଚ୍ଚ ମାସରେ ଗଛ ଡାଳଖଣ୍ଡ କଟାଯାଏ। ପ୍ରତି ଖଣ୍ଡରେ 2ରୁ 3ଟି ଗଣ୍ଠି ଥିବା ଆବଶ୍ୟକ। ଏହାକୁ ତଳିପଟିରେ ପୋତି ଦେବାକୁ ହୁଏ। ଚେର ହେଲା ପରେ 2ରୁ 3 ମାସରେ ଏହାକୁ ଲଗାଯାଏ। ଧାଡ଼ିକୁ ଧାଡ଼ି 3 ମିଟର ଓ ଗଛକୁ ଗଛ 3 ମିଟର ଦୂରତାରେ ଗଛଟିଏ ଲଗାଯାଏ। ଏହି ହିସାବରେ ଏକର ପ୍ରତି ପ୍ରାୟ 444ଟି ଗଛ ଲଗାଯାଇପାରିବ। ନଡ଼ିଆ, ଗୁଆ, ପଣସ, ଆମ୍ବ ଆଦି ଗଛ ମୂଳରେ ମଧ୍ୟ ଏହାକୁ ଲଗାଯାଇପାରେ। ଗଛଠାରୁ 30 ସେଣ୍ଟିମିଟର ବ୍ୟବଧାନ ରଖି ଉତ୍ତର ଦିଗରେ ଗୋଲମରିଚ ଲଗାଇବା ଭଲ। ଲଗାଇଲା ବେଳେ ଗଛ ପ୍ରତି 10 କିଲୋଗ୍ରାମର ସଢ଼ା ଖତ ଦେବା ଦରକାର। ଏଥିସହିତ 35 ଗ୍ରାମର ଯବକ୍ଷାର, 20 ଗ୍ରାମର ଫସଫରସ୍ ଓ 50 ଗ୍ରାମ ପଟାସ ଦେବାକୁ ହେବ। ଏଥିପାଇଁ ଆପଣଙ୍କୁ 77 ଗ୍ରାମ ୟୁରିଆ, 125 ଗ୍ରାମ ସିଙ୍ଗଲ ସୁପର ଫସ୍ଫେଟ୍ ଓ 85 ଗ୍ରାମ ମ୍ୟୁରେଟ୍ ଅଫ୍ ପଟାସ ଆବଶ୍ୟକ ପଡ଼ିବ। ଏହା ବଦଳରେ ଗଛ ପ୍ରତି 44 ଗ୍ରାମ ଡିଏପି, 60 ଗ୍ରାମ ୟୁରିଆ ଓ 85 ଗ୍ରାମ ମ୍ୟୁରେଟ୍ ଅଫ୍ ପଟାସ ପ୍ରୟୋଗ କରିବାକୁ ପଡ଼ିବ। ଦ୍ୱିତୀୟ ବର୍ଷ ଏହାର ଦେଢ଼ ଗୁଣା ସାର ଆପଣଙ୍କୁ ବ୍ୟବହାର କରିବାକୁ ପଡ଼ିବ। ଗଛ 3 ବର୍ଷର ହୋଇଗଲେ ଗଛ ପିଛା 15 କିଲୋଗ୍ରାମର ଜୈବିକ ଖତ ଦେବାକୁ ପଡ଼ିଥାଏ। ଏଥିସହ 100 ଗ୍ରାମର ଯବକ୍ଷାର, 40 ଗ୍ରାମର ଫସଫରସ୍ ଓ 150 ଗ୍ରାମର ପଟାସ ପ୍ରୟୋଗ କରିବାକୁ ହେବ। ଏଥିପାଇଁ ଆପଣ 220 ଗ୍ରାମର ୟୁରିଆ, 225 ଗ୍ରାମ ସିଙ୍ଗଲ ସୁପର ଫସ୍ଫେଟ୍ ଓ 250 ଗ୍ରାମ ମ୍ୟୁରେଟ୍ ଅଫ୍ ପଟାସ ପ୍ରୟୋଗ କରିବାକୁ ଆବଶ୍ୟକ। ଏହା ବଦଳରେ ଗଛ ପ୍ରତି ଆପଣ 88 ଗ୍ରାମର ଡିଏପି, 150 ଗ୍ରାମର ୟୁରିଆ ଓ 250 ଗ୍ରାମ ମ୍ୟୁରେଟ୍ ଅଫ୍ ପଟାସ ପ୍ରୟୋଗ କରିବାକୁ ପଡ଼ିବ। ଅନ୍ୟ ଗଛ ପାଖରେ ନ ଲଗାଇଲେ ରଞ୍ଜା ଦେବା ଆବଶ୍ୟକ। ମଝିରେ ମଝିରେ ଘାସ ବାଛି କିଆରିକୁ ସଫା କରାଯାଇପାରେ। ଶୀତ ଓ ଖରାଦିନରେ ମାଟିର ଆବଶ୍ୟକତାକୁ ଚାହିଁ ପାଣି ମଡ଼ାଇବା ଆବଶ୍ୟକ। ବର୍ଷା ଦିନେ ଅଧିକ ପାଣି ନିଗିଡ଼ି ଯିବାର ବ୍ୟବସ୍ଥା କରିବା ଉଚିତ। ସେହିଭଳି ଗୋଲମରିଚ ଗଛରେ ଝାଉଁଳା ରୋଗ ହୋଇଥାଏ। ଏହି ରୋଗ ହେଲେ ଡାଳରେ ଦାଗମାନ ଦେଖାଯାଏ, ପରେ ଗଛଟିଏ ମରିଯାଏ। ବେଳେବେଳେ ଫଳଝଡ଼ା ରୋଗ ମଧ୍ୟ ହୋଇଥାଏ। ଏହାଦ୍ୱାରା ଅମଳ କମିଯାଏ। ଏଥିରୁ ରକ୍ଷା ପାଇବା ପାଇଁ ଆପଣ ପ୍ରତି ଲିଟର ପାଣି ସହିତ 3 ଗ୍ରାମର ବ୍ଲାଇଟକସ୍ 50 ବା ଇଣ୍ଡୋଫେଲ୍ M45 ଔଷଧକୁ ମିଶାଇ ଗଛରେ ସ୍ପ୍ରେ କରିବାକୁ ହେବ। ବେଳେବେଳେ ଗୋଲମରିଚ ଗଛରେ କାଣ୍ଡ ବିନ୍ଧା ପୋକ ଲାଗିଥାନ୍ତି। ଏମାନେ ଡାଳକୁ କଣା କରି ଖାଇଦିଅନ୍ତି। କେତେକ ପୋକ ଫଳକୁ କଣା କରି ଖାଇଦିଅନ୍ତି। ଏସବୁକୁ ଦମନ କରିବା ପାଇଁ ଆପଣ ପ୍ରତି ଲିଟର ପାଣି ସହିତ 2 ମିଲିମିଟର ଡାଇମିଥେଟ୍ ଏବଂ 4 ଗ୍ରାମର କାର୍ବାରିଲ୍ ମିଶାଇ ସ୍ପ୍ରେ କରିବାକୁ ହେବ। ବେଳେବେଳେ ଶୋଷକ କୀଟ ଲାଗି ଗଛରୁ ରସକୁ ଶୋଷି ଦିଅନ୍ତି। ଏମାନଙ୍କୁ ଦମନ କରିବା ପାଇଁ ଆପଣ ପ୍ରତି ଲିଟର ପାଣି ସହିତ 2 ମିଲିମିଟର ହିସାବରେ ପ୍ରୋଫେକସ୍ ବା କୁରାକ୍ରନ୍ ବା ସେଲକ୍ରନ୍ ମିଶାଇ ସ୍ପ୍ରେ କରିବାକୁ ହେବ। ଗୋଲମରିଚ ପ୍ରାୟ 7 ବର୍ଷ ପରେ ଫଳ ଧରେ। ଡାଳକୁ କଲମୀ କରି ଲଗାଇଲେ 3ରୁ 4 ବର୍ଷରେ ଫଳ ଆସିଥାଏ। ଫୁଲ ହେବାର 6ରୁ 8 ମାସ ପରେ ଫଳ ଅମଳ ହୋଇଥାଏ। ମାର୍ଚ୍ଚ ଏପ୍ରିଲ ମାସରେ ଫଳଟିଏ ତୋଳାଯାଏ। ଫଳଗୁଡ଼ିକ ପାଚି ଲାଲ ବା ହଳଦିଆ ରଙ୍ଗର ହେଲେ ଅମଳ କରାଯାଏ।
ଫଳକୁ ତୋଳି ଆଣି 1 ମିନିଟ୍ ଗରମ ପାଣିରେ ପକାଯାଏ। ତାପରେ ଏହାକୁ 6ରୁ 7 ଦିନ ଖରାରେ ଶୁଖାଇବାକୁ ପଡ଼େ। ଗୋଟିଏ ବଡ଼ ଗଛରୁ 2ରୁ 3 କିଲୋଗ୍ରାମ ଶୁଖିଲା ଗୋଲମରିଚ ମିଳିପାରିବ। ତେବେ ଚାଷୀ ଭାଇମାନେ ଯଦି ଉଚିତ ସମୟ, ସଠିକ୍ ମାଟିରେ ଏହି ଚାଷଟି କରନ୍ତି, ତେବେ ନିଶ୍ଚିତ ଭାବରେ ଏକ ଭଲ ଲାଭଟିଏ ପାଇପାରିବେ ଏବଂ ବଜାରରେ ଗୋଲମରିଚର ଦାମ ମଧ୍ୟ ବହୁତ ଅଧିକ ଥାଏ ଏବଂ ଏହାର ଚାହିଦା ମଧ୍ୟ ସବୁବେଳେ ବଜାରରେ ଅଧିକା ରହିଥାଏ। ତେଣୁ ଆଶା ଲାଗୁଛି ଚାଷୀ ଭାଇମାନେ ଏ ଦିଗ ପ୍ରତି ଧ୍ୟାନ ଦେଇ ଏହି ଗୋଲମରିଚ ଚାଷ କରି ଭଲ ପଇସାଟିଏ ରୋଜଗାର କରିପାରିବେ। ତେବେ ଆଗକୁ ଏହିଭଳି କୃଷିଭିତ୍ତିକ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ସହିତ ଯୋଡ଼ି ହୋଇ ରହିଥାନ୍ତୁ ଏବଂ ଆପଣଙ୍କର ମତାମତ ନିଶ୍ଚିତ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭିଡ଼ିଓକୁ ଲାଇକ୍, ସେୟାର କରିନିଅନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।